ये जो सन्यासियों के जैसे भगवा वस्त्र पहने मांस मछली खाते हुए लोग आपको दिखाई दे रहे हैं, ये और कोई नहीं बल्कि रामकृष्ण मिशन के बड़े बड़े पदों पे बैठे हुए सन्यासी हैं। इसमें से ये जो व्यक्ति जिसको वीडियो में पहले ही आप लोगों ने मांस के पात्र से मांस लेते हुए देखा है, इसका नाम है स्वामी सर्वप्रियानंद। यूट्यूब में आपको रामकृष्ण मिशन के ज्यादातर चैनलों में अध्यात्म से रिलेटेड इसके बहुत से वीडियो मिल जाएगा।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ବର୍ତ୍ତମାନ ଆପଣ ଗୋଟେ ଭିଡିଓ ଦେଖିଲେ, ଯାହାକୁ ରାମକୃଷ୍ଣ ମିଶନ ନାମରେ ଏହି ଯୋଉ ବାବା ଜଣକ କିଭଳି ଭାବରେ ନିଜର ଟିମ୍ ସହିତ ବସି ମଟନ ଖାଉଛି, ଆପଣମାନେ ଦେଖିପାରୁଥିବେ। ଏମାନେ ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ ଲୋକ। ଏମାନେ ପ୍ରବଚନ ଦଉଛନ୍ତି ୟୁଟ୍ୟୁବରେ। ତ ଆପଣମାନେ କଥା କଥିତ ଏହି ବ୍ରାହ୍ମଣ ମାନଙ୍କୁ ଦେଖନ୍ତୁ, ଏମାନେ ହଉଛନ୍ତି ହିନ୍ଦୁ ଧର୍ମର ଧର୍ମଗୁରୁ। ଏମିତିଆ ଗୁରୁ ଏମାନେ ସାରା ଭାରତର ଲୋକମାନଙ୍କୁ ପୁରା ଧୂଆଁ ବୁଲିକି ବସିଛନ୍ତି। ଅନ୍ୟମାନଙ୍କୁ ମାଛ ମାଂସ ନ ଖାଇବା ପାଇଁ ବିରୋଧ କରୁଛନ୍ତି, କିନ୍ତୁ ନିଜେ କିଭଳି ଭାବରେ ଖାଉଛନ୍ତି ଆପଣମାନେ ଦେଖନ୍ତୁ। ଏମାନେ ହଉଛନ୍ତି ଗୋଟେ ଗୋଟେ ଫଟା ଟିଣ। ଆଉ ଏ ଫଟା ଟିଣ ଗୁଡାକ ଅନେକ ସମୟରେ ଲୋକଲୋଚନରେ ରାଉ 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 ହଉଛନ୍ତି, ଭାଉ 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 ହଉଛନ୍ତି, କିନ୍ତୁ ଯାହା ସେ ଲୋକଲୋଚନରେ ନିଜକୁ ପ୍ରୁଭ କରୁଛନ୍ତି, ରିଏଲିଟିରେ ସେମାନେ ସେପରି ନୁହନ୍ତି। ବାସ୍ତବରେ ସେମାନେ ସେପରି ନୁହନ୍ତି, ସେମାନେ କିଛି ଅଲଗା ଅଟନ୍ତି। ଏମାନେ ଆମ ସମ୍ମୁଖରେ ନିଜକୁ ସାଧୁ, ସନ୍ନ୍ୟାସୀ, ଜ୍ଞାନୀ, ଗୁଣୀ, ପଣ୍ଡିତଙ୍କର ପରିଚୟ ଦଉଛନ୍ତି, କିନ୍ତୁ ଭିତରେ ପରଦା ଅଢୁଆଳରେ ଏମାନେ ଗୋଟେ ଗୋଟେ ଶୈତାନ। ଆଉ ଏମାନଙ୍କର ଚକ୍ରବ୍ୟୁହକୁ, ଏମାନଙ୍କର ଛଦ୍ମବେଶକୁ ଏ ଦେଶର ବହୁଜନ ସମାଜ ବୁଝିପାରୁନାହାନ୍ତି, ଯୋଉ କାରଣରୁ କି ଆଜି ବହୁଜନ ସମାଜର ଏ ଅବସ୍ଥା। ଆଉ ସେମାନେ ଆଜି ଖ୍ରୀଷ୍ଟ ଧର୍ମକୁ ପ୍ରବଳ ବିରୋଧ କରୁଛନ୍ତି, ଯୋଉ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆଜି ଆମେ ଏ ଲେବୁଲରେ ପହଞ୍ଚିଛୁ, ଯୋଉ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆଜି ଏ ବ୍ରହ୍ମରାକ୍ଷସ ମାନଙ୍କ କବଳରୁ ଏ ବହୁଜନ ସମାଜ ଉଦ୍ଧାର ପାଇଛି। ବାବା ସାହେବ ଡକ୍ଟର ଆମ୍ବେଦକର ନିୟମ କାନୁନ ପ୍ରଣୟନ କରି ଏମାନଙ୍କ ନର୍କ ଭିତରୁ ଏମାନଙ୍କୁ ଉଦ୍ଧାର କରିବାର ସମସ୍ତ ବନ୍ଦୋବସ୍ତ କରିଛନ୍ତି। ତାପରେ ବି ଏ ବହୁଜନ ସମାଜ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣମାନେ ଦେଖନ୍ତୁ, ଏଇ ଯୋଉ ପାପି ମିଶ୍ର, ତା ବିଷୟରେ ଟିକେ ଦେଖନ୍ତୁ, ତାପରେ ଆମେ ଆଗକୁ ଯିବା।
ବିଷୟରେ ଜାଣିଥିବେ, ଯୋଉମାନେ ଗୋମାତାଙ୍କୁ ଭଲ ପାଉଥିବେ, ଯୋଉମାନେ ଭାବୁଛନ୍ତି ଆମେ ହିନ୍ଦୁ ଏବଂ ହଁ, ଗୋମାତା ଆମର ମାତା, ଯଦି ଆପଣଙ୍କ ପାଖରେ ସମୟ ଥିବ, ପ୍ଲିଜ ମାଷ୍ଟର କ୍ୟାଣ୍ଟିନ ପାଖରେ ଆଜି ଆସି ଏହି ସଭାରେ ଯୋଗ ଦିଅନ୍ତୁ। ଆମେମାନେ ମିଶି ମିଳିତ ସ୍ୱରରେ ସରକାରଙ୍କୁ ଜଣାଇବା ଏବଂ ଆମେ ଗୋମାତାଙ୍କ ସୁରକ୍ଷା ଦୃଷ୍ଟିରେ ଆଉ ଏକ ପଦକ୍ଷେପ ନେବା। ନମସ୍କାର, ଜୟ ଶ୍ରୀରାମ।
ଆପଣମାନେ ଦେଖିଲେ ଏ ପାପି ମିଶ୍ରର ଯୋଉ ବୟାନବାଜି, ଯୋଉ ଟାଉଟରଗିରି, କିଭଳି ଭାବରେ ଇଏ ଧର୍ମକୁ ନେଇ ବିଭିନ୍ନ ପ୍ରକାର କେଳେଙ୍କାରୀ ଚଲେଇଛି। ଏବେ ଜଣେ ବ୍ରାହ୍ମଣ, ଆପଣମାନେ କିଛି ଦିନ ତଳେ ଦେଖିଥିବେ, ବବି ମିଶ୍ର ତାର ଡ୍ରେସ ଖୋଲିକି ଦେଖାଉଥିଲେ କି ଇଏ ଜଣେ ନୈଷ୍ଠିକ ବ୍ରାହ୍ମଣ, ତା ଦେହରେ ପଇତା ନାହିଁ। ତ ଇଏ ବି ଜଣେ ନୈଷ୍ଠିକ ବ୍ରାହ୍ମଣ, ଇଏ ସେଇମାନଙ୍କ ପରି ଟାଉଟର ଜଣେ। ଇଏ ସେଇଭଳିଆ ଗୋଟେ ଟାଉଟର, ଚୋର, ବଦମାସ। ଏହାର ଚରିତ୍ର ବି ସେଇ ଟାଇପର। ଏମାନେ ସ୍ୱତନ୍ତ୍ର ଭାବରେ ଗୋଟେ ମାହୋଲ ସୃଷ୍ଟି କରି ରଖିଛନ୍ତି, ଯାଦ୍ୱାରା ଏମାନଙ୍କର ରାଜତ୍ୱ, ଆଧିପତ୍ୟ, କର୍ତ୍ତାପଣ ସଦା ସର୍ବଦା ସୁସ୍ଥିର ରହିବ, ଯଦ୍ୱାରା ଏମାନେ ସଦା ସର୍ବଦା ଏ ବହୁଜନ ସମାଜ ଉପରେ ନିଜର ଆଧିପତ୍ୟ ବିସ୍ତାର କରି ନିଜର ସ୍ୱାର୍ଥ ସାଧନ କରି ଚାଲିବେ। ଏମାନେ ମନ୍ଦିରକୁ ଏଇଥିପାଇଁ ପ୍ରାଧାନ୍ୟତା ଦଉଛନ୍ତି କି ବହୁଜନ ସମାଜ ଯଦି ମନ୍ଦିର ନ ଯିବ, ଏମାନଙ୍କୁ ଦାନା ମିଳିବନି, ଏମାନେ ଭାଷଣ କଣ ମାରିବେ ଏଠି? ତେଣୁ ୟାଙ୍କ ବୋପା ଅଜା 14 ପୁରୁଷୀ ମାନେ ବୁଲି ବୁଲି ଭିକ ମାଗୁଥିଲେ।
ଆଜି ସେଇ ଭିକକୁ ସଞ୍ଚି ମଞ୍ଚି କରି ଏମାନେ ଟିକେ ଆର୍ଥିକ ସ୍ଥିତି ସୁଧୁରି ଯାଇଛି, ଆଉ କଳ କୌଶଳ କରି ଏମାନେ କ୍ଷମତାର ଅପବ୍ୟବହାର କରି ବିଭିନ୍ନ ସରକାରୀ କଳକବିଜାରେ ପ୍ରଧାନ ସ୍ଥାନ ନେଇ ବସି ନିଜ ସମାଜର ସୁରକ୍ଷା କରିବାରେ ଲାଗିଛନ୍ତି। ଏଥିରୁ ଆପଣମାନେ ବୁଝିପାରୁଥିବେ। ତେଣୁ ଇଏ ଯୋଉ ଧର୍ମାନ୍ତରୀକରଣ ପ୍ରସଙ୍ଗକୁ ନେଇ ପ୍ରଚାର ପ୍ରସାର ଚଲେଇଛି, ଏହା ଗୋଟେ ବାସ୍ତବରେ ଚକ୍ରାନ୍ତ ଚଲେଇଛି, ଯୋଉଟା କି ଆମର ଲୋକମାନେ ବୁଝିପାରୁନାହାନ୍ତି। ଆପଣମାନେ ଏ ସ୍କ୍ରିନ୍ ଭିତରେ, ଆପଣମାନେ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ଏଠି ବହୁ ସଂଖ୍ୟାରେ ଏ ନୈଷ୍ଠିକ ବ୍ରାହ୍ମଣମାନେ କିଭଳି ଗୋରୁ ମାଂସ ଗୁଡାକ ଭିଡ଼ିକି ଖାଉଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ଗୋ ହତ୍ୟାର ବିରୋଧ କରୁଛନ୍ତି, ମୁସଲମାନକୁ ଟାର୍ଗେଟ କରୁଛନ୍ତି ଗୋ ହତ୍ୟାକୁ ନେଇ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ସ୍କ୍ରିନ୍ ଉପରେ ଏମାନେ ଗୋମାଂସକୁ ଭିଡ଼ିକି ଖାଉଛନ୍ତି। ବାସ୍ତବରେ ଇଏ ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ। ଏମାନେ ଯେତେବେଳେ ଗୋମାଂସ ଖାଉଛନ୍ତି, ଏମାନେ ପୁଣି ଗୋମାଂସକୁ ବିରୋଧ କରୁଛନ୍ତି, ତାର ବି ଗୋଟେ କାରଣ ଅଛି। ଯଦି ସର୍ବସାଧାରଣ ଲୋକ ଗାଈ ଗୋରୁ ବ୍ୟବସାୟ କରିବେ, ତ ଗାଈ ଗୋରୁ ମାନଙ୍କର ରେଟ୍ ବଢିଯିବ ନା। ଆଉ ରେଟ୍ ବଢିଯିବା ଦ୍ୱାରା କଣ ହବ ନା, ଗ୍ରାମାଞ୍ଚଳରୁ ଯେତେବେଳେ ଗାଈ ଗୋରୁ କଲେକ୍ସନ ହବ, ସେତେବେଳେ ଗାଈ ଗୋରୁ ମାନଙ୍କର ରେଟ୍ ଅଧିକ ଦାମ ବଢିଯିବ। ସେତେବେଳେ କଣ ହବ ନା, ଗ୍ରାମାଞ୍ଚଳରୁ ଯେତେବେଳେ ଗାଈ ଗୋରୁ ସଂଗ୍ରହ କରାଯିବ ବିଦେଶକୁ ରପ୍ତାନି କରିବା ନିମନ୍ତେ ମାଂସ, ସେତେବେଳେ ଏଠିକାର ରେଟଟା ବଢିଯିବ ନା। ଏଠିକାର ରେଟଟା ବଢିଯିବା ଦ୍ୱାରା କଣ ହବ, ସେଠି ତାଙ୍କୁ ଯୋଉ ବେନିଫିଟଟା ମିଳୁଛି ବିଦେଶରେ ଯାଇକି ଗୋମାଂସ ଚାଲାଣ କରିକି, ତାଙ୍କୁ ଲସ୍ ହବ। ତେଣୁ ଏ ଦେଶରେ ଗୋ ହତ୍ୟାର ବିରୋଧ କରିକି ଗାଈ ଗୋରୁକୁ କିଣା ବିକା କରିବାରେ ଯେତେବେଳେ ଏମାନେ କରେଇ ଦଉନାହାନ୍ତି, ସେତେବେଳେ ବେନିଫିଟ କାହାର ହଉଛି ନା ସେଇ ମୁଷ୍ଟିମେୟ ମାନଙ୍କର ହଉଛି। ଆଜି ଯୋଉ ମୁଷ୍ଟିମେୟ ମାନେ କ୍ଷମତାର ଚେୟାର ଉପରେ ବସି, ଆଜି ଯୋଉ ମୁଷ୍ଟିମେୟ ମାନେ କ୍ଷମତାର ଅଧିକାରୀ ହୋଇ ନିଜର ନାତି ନାତୁଣୀ, ପୁଅ ପୁତୁରା, ଝିଅ ଝିଆରୀ ମାନଙ୍କୁ ମୁସଲମାନ ଘରେ ବିବାହ ଦେଇ ଆଉ ସେମାନଙ୍କ ଦ୍ୱାରା ଗୋମାଂସ କାରଖାନା ତିଆରି କରି ବିଦେଶକୁ ଗୋମାଂସ ରପ୍ତାନି କରୁଛନ୍ତି। ଏହାଦ୍ୱାରା ଆପଣମାନେ ଚିନ୍ତା କରନ୍ତୁ, ବାସ୍ତବରେ ଏ ଦେଶର ଯୋଉ ମୁଷ୍ଟିମେୟ ମାନେ, କ୍ଷମତାଧିକାରୀ ମାନେ, ଏମାନେ ବହୁଜନ ସମାଜକୁ କେବଳ ଗୁମରା ବନାଉଛନ୍ତି। ହୁଏତ ଆପଣମାନେ ବିଶ୍ୱାସ କରିପାରନ୍ତି କି ନ କରିପାରନ୍ତି। ଏମିତି ଅନେକ ଲିଡର ମାନେ ଅଛନ୍ତି, ଯୋଉମାନେ କି ଆପଣମାନେ ଦେଖିଥିବେ ସୋସିଆଲ ମିଡିଆରେ, ସେମାନଙ୍କର ଏମିତି ଭାବରେ ପୁଅ ପୁତୁରା, ନାତି ନାତୁଣୀ କି ବିବାହ କରି ସେମାନଙ୍କ ସହିତ ସମ୍ବନ୍ଧ ରକ୍ଷା କରି ନିଜର ଗୋମାଂସ ବେପାର ଚଲେଇଛନ୍ତି, କିନ୍ତୁ ଦାଉ ସାଜୁଛନ୍ତି ସର୍ବସାଧାରଣ ଉପରେ। ଆଉ ସର୍ବସାଧାରଣ ଏଠି ଲସ୍ ଖାଉଛି। ଆଉ ଏଇ ଯୋଉ ହିଞ୍ଜିଡା ପାପି ମିଶ୍ର, ଇଏ ସେମାନଙ୍କ ଭିତରୁ ଜଣେ ଏଜେଣ୍ଡା। ୟାକୁ ମଧ୍ୟ ସେମାନେ କିଛି ବଟି ଦଉଛନ୍ତି ଯେ ଓଡ଼ିଶାରେ ଗୋମାଂସ ବ୍ୟବସାୟର ବିରୋଧ କଲେ ସେ କିଛି ବେନିଫିଟ ହେବ, ଫଳରେ ଓଡ଼ିଶାରୁ ଗାଈ ଗୋରୁ ରେଟ୍ କମିଯିବ, ଆଉ ଶସ୍ତାରେ ଏମାନେ ଗାଈ ଗୋରୁକୁ କିଣିବେ, ବିଦେଶରେ ଉଚ୍ଚ ରେଟରେ ବିକ୍ରି କରିବେ। ଆପଣ ମାନେ ଚିନ୍ତା କରନ୍ତୁ, ଆଜି ଯୋଉ ଗାଈଟାକୁ ଆପଣ 1000 ଟଙ୍କାରେ ଲୋକ ନଉନାହାନ୍ତି, ଦିନେ ସମୟ ଥିଲା ତାର ରେଟ୍ ଥିଲା 15,000, 20,000। ଆପଣମାନେ ଚିନ୍ତା ତ, ଭାରତରେ ଯଦି ଗୋମାଂସ ରେଟଟା ଜମା 100 ଟଙ୍କା ହୁଏ କିଲୋ ପ୍ରତି, ତାହା ବିଦେଶରେ କେତେ ଟଙ୍କା ହବ? ବିଦେଶରେ ଯଦି ଲୋକ $5 ଦେଇ କିଣିକି ନଉଛି, ତ ହିସାବ ଅନୁସାରେ ଡଲାରକୁ ଦେଖିଲେ ଭାରତୀୟ ରେଟ୍ ଅନୁସାରେ ଗୋଟେ ଡଲାର ହଉଛି 86 ଟଙ୍କା। ତ ସେଇ ହିସାବରେ ଆପଣ ଚିନ୍ତା କରନ୍ତୁ, $5 ହଉଛି 5 ନା 40, 400, 500 ଟଙ୍କାରୁ ଉର୍ଦ୍ଧ୍ୱ। ତ ଏତେ ରେଟରେ ବିଦେଶରେ ବିକ୍ରି ହଉଛି। ଆଉ ଯଦି $10 ହଉଥିବ, ତ ତାର ଅର୍ଥ ବୁଝିପାରୁଥିବ, 1000 1200 ଟଙ୍କା। ଗୋଟେ କିଲୋକୁ ସେମାନେ ବିଦେଶରେ ବିକିବେ 1000 1200 ଟଙ୍କା, କିନ୍ତୁ ଭାରତରେ ତାର ରେଟ୍ ହୁଏତ 100 ଟଙ୍କା ହେଇଥାଇପାରେ। ତ ତେଣୁ ଏଇ ଯୋଉ ଗୋହତ୍ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାଲିଛି, ଏହାର ଏକମାତ୍ର କାରଣ ହେଉଛି ଭାରତର ଗାଈ ଗୋରୁମାନଙ୍କର ମୂଲ୍ୟକୁ ହ୍ରାସ କରି ଏହି ଅଳ୍ପ ମୂଲ୍ୟରେ କିଣାଯାଇ ଗାଈ ଗୋରୁମାନଙ୍କର ମାଂସକୁ ବିଦେଶରେ ଅଧିକ ମୂଲ୍ୟରେ ବିକ୍ରି କରିବା ଆଉ ଅଧିକ ଗାଈ ଗୋରୁ ବ୍ୟବସାୟ ଏ ସରକାର ପିରିୟଡ଼ରେ ହେଉଛି। ଆପଣମାନେ ଏହାକୁ ଗୁଗଲି ସର୍ଚ୍ଚ କରି ବୁଝିପାରୁଥିବେ। ତ ବାସ୍ତବରେ ମୋର ପ୍ରିୟମାନେ, ଆଜିର ଯୋଉ ମୁଖ୍ୟ ପ୍ରସଙ୍ଗ ଥିଲା, ଯାହାକୁ ଆପଣମାନେ ପ୍ରଥମରୁ ଦେଖିଛନ୍ତି ଯେ ଯୋଉ ଦେଶର, ଆମ ଭାରତର ଯୋଉ ସାଧୁ ସନ୍ନ୍ୟାସୀ ମାନେ, ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, ଯୋଉମାନେ କି ପୁଲପିଟ ଉପରେ ଠିଆ ହେଇ ପ୍ରବଚନ ଦଉଛନ୍ତି, ମଞ୍ଚ ଉପରେ ପ୍ରବଚନ ଦଉଛନ୍ତି ଆଉ ଲୋକମାନଙ୍କ ସାକ୍ଷାତରେ ନିଜକୁ ପରମ ଭକ୍ତ ବୁଲଉଛନ୍ତି, ସେମାନେ କେମିତି ବେକରେ ତୁଳସୀ ମାଳି ପକେଇ, ଗଡ଼ଗଡ଼ିଆ ମାଳି ପକେଇ, ଚିତା ଚୈତନ୍ୟ କଲି କାଟି କେମିତି ମାଂସ ଗୁଡାକ ଭିଡ଼ିକି ଖାଉଛନ୍ତି। ଏହା ଦ୍ୱାରା ଆପଣମାନେ କଣ ଶିଖିଲେ ଯେ ଏମାନେ ଆମକୁ ଯୋଉ ପ୍ରବଚନ ଦଉଛନ୍ତି, ଯୋଉ ଶିକ୍ଷା ଦଉଛନ୍ତି, ତାହା କେତେ ଦୂର ଯଥାର୍ଥ ଆଉ ଏମାନେ ସେ ଶିକ୍ଷାକୁ କେତେ ଦୂର ଗ୍ରହଣ କରୁଛନ୍ତି? ଅନ୍ତତଃ ପକ୍ଷେ ଆପଣମାନେ ନିଜର ଚକ୍ଷୁ ଖୋଲି ଟିକେ ଦେଖି ନିଅନ୍ତୁ। ତେଣୁ ମୋର ପ୍ରିୟମାନେ, ବାସ୍ତବରେ ଏମାନେ ଏ ବହୁଜନ ସମାଜ ପ୍ରତି କେତେ ଛଳନା, କେତେ କପଟ କରୁଛନ୍ତି। ଆଉ ଏ ପପି ମିଶ୍ର ସେଇମାନଙ୍କ ଭିତରୁ ଜଣେ, ଯିଏକି ଓଡ଼ିଶା ବକ୍ଷରେ ଗୋମାଂସର ବା ଗୋହତ୍ୟାର ବିରୋଧ କରୁଛି। ବାସ୍ତବରେ ଇଏ ବି ଜଣେ ଗୋରୁ ବେପାରୀ ହେଇଥିବ, ଯୋଉଟାକି ଆମମାନଙ୍କ ଲୋକଲୋଚନରେ ନାହିଁ। ତେଣୁ ମୋର ପ୍ରିୟମାନେ, ବିଶ୍ୱର ସବୁ ରାଷ୍ଟ୍ରମାନଙ୍କରେ ଗୋରୁ ମାଂସ ବା ଗୋରୁମାନଙ୍କର ମୂଲ୍ୟ ସର୍ବାଧିକ ଅଟେ, କେବଳ ଭାରତକୁ ଛାଡ଼ିଦେଲେ। ଏଣୁ ନିଜର ବାଣିଜ୍ୟ ବ୍ୟବସାୟରେ ଅଧିକରୁ ଅଧିକ ଲାଭ କରିବା ପାଇଁ ଏମାନେ ଜାଣି ଶୁଣି ଗାଈ ଗୋରୁ ବ୍ୟବସାୟକୁ ଭାରତୀୟ ସର୍ବସାଧାରଣଙ୍କର କ୍ଷତି ପହଞ୍ଚାଉଛନ୍ତି, ଯେପରି ଏମାନେ ପ୍ରଚୁର ମାତ୍ରାରେ ଲାଭବାନ ହେବେ। ଆପଣ ପୃଥିବୀର କୌଣସି ରାଷ୍ଟ୍ରରେ ଏତେ ଶସ୍ତାରେ ଗାଈ ପାଇବେନି, ଏତେ ଶସ୍ତାରେ ଗାଈ ଗୋରୁ ମିଳିବେନି। ବ୍ୟକ୍ତିଗତ ହିସାବରେ କହିଲେ, ମୋ ନିଜ ଘରେ ଆମର 15-20 ଗାଈ ଥିଲେ, କିନ୍ତୁ ବର୍ତ୍ତମାନ ଆମ ଘରେ ବି ଗୋଟେ ନାହିଁ। ରଖିକି ତାର ଯତ୍ନ ନବ କିଏ? ତାର ପ୍ରତିପାଳନ କରିବ କିଏ? କାହିଁକି ବା ଏତେ ପରିଶ୍ରମ ମଣିଷ କରିବ? ମୂଲ୍ୟ ନାହିଁ, ଲାଭ ନାହିଁ। ଯୋଉ ଗୋପାଳ ଭାଇ ଚରଉଛି, ତାର ଦରମା ବି ଦେଇ ହବନି। କଣ କହିବା? ତେଣୁ ବାସ୍ତବରେ ଏଥିରୁ ଆପଣମାନେ ବୁଝିପାରୁଥିବେ କଣ ଚାଲିଛି ଆମ ଦେଶରେ, କେତେ ଦୂର ଏମାନେ ଆମକୁ ଉଚିତ ଶିକ୍ଷା ଦଉଛନ୍ତି ଆଉ କେତେ ଦୂର ସେହି ଶିକ୍ଷାକୁ ଏମାନେ ଗ୍ରହଣ କରୁଛନ୍ତି। ଆଉ ଆମ ଦେଶର ଅନ୍ଧଭକ୍ତ ମାନେ ଏ ବିଷୟରେ କିଛି ଜାଣନ୍ତି ନାହିଁ। ଏ ଆତଙ୍କବାଦୀ ଦଳମାନଙ୍କୁ ତ କିଛି ବେନିଫିଟ ମିଳିଯାଉଛି, ପାରିଶ୍ରମିକ ମିଳିଯାଉଛି ଏଥିପାଇଁ। ଆଉ ଏ ଆତଙ୍କବାଦୀ ମାନେ ତ ଜୋରସୋର ପ୍ରଚାର ପ୍ରସାର ଚଲେଇଛନ୍ତି ଏ କ୍ଷେତ୍ରରେ। ତେଣୁ ଆଶା କରେ ଆପଣମାନେ ବୁଝିପାରୁଥିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।